ବିନୟ କୁମାର ବେହେରା।
କ'ଣ ହେଇଛି? କୁଆଡ଼େ ଆସିଛନ୍ତି ଥାନାକୁ?
ମୋର ପୁଅ GC କେଉଁଝରରେ ପଢ଼େ। ସେ ଗତ ରାତି ତାକୁ 5 ଜଣ ପିଲା କବାଟ ଭାଙ୍ଗି ଆଉ ରଡ଼୍ ଧରି ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାର ଗୋଟେ ସୁନା ଚେନ୍ଟେ ଛଡ଼େଇ ନେଇଛନ୍ତି। ଆଉ ବର୍ତ୍ତମାନ ସେ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛି। ଆଉ ମୁଁ ଆସିଛି ଥାନାକୁ ଏଫଆଇଆର୍ କରିବା ପାଇଁ।
କ'ଣ ପାଇଁ ମାଇଲେ?
ତାକୁ ବାରମ୍ବାର ସେ ରୁମ୍କୁ ଡାକନ୍ତି ଆଉ ମିଲ୍ ଆଣିଦେ ଆଉ ଫୋନ୍ କରନ୍ତି। ତାକୁ ଆମେ ମନା କରୁଥିଲୁ ଯେ ଯିଏ ଡାକିଲେ କୌଣସି ରୁମ୍କୁ ଯିବୁ ନାହିଁ। ଆଉ ଗତ ରାତି ତାକୁ ଡାକିଥିଲେ ଆଉ ସେ ଗଲା ନାହିଁ, ତେଣୁ ରାତି ଆସିକି ତାକୁ ଆକ୍ରମଣ କରିଛନ୍ତି।
ଏଇଟା କ'ଣ ରେଗିଂ ଅଭିଯୋଗ ନା ଆଉ?
ରେଗିଂ ପୂର୍ବରୁ ଆମେ ଜଣେଇଥିଲୁ କଲେଜରେ, କଲେଜ କିଛି ପଦକ୍ଷେପ ବି ନେଇନାହାନ୍ତି। ଆଉ ସେ କହିଲେ ହଁ ଆମେ ବୁଝିବୁ ବୋଲି, ବୁଝିନାହାନ୍ତି କିଛି।
ଆଗରୁ କ'ଣ ରେଗିଂ ହେଇଥିଲା? କ'ଣ ହେଇଥିଲା ଆଗରୁ ଟିକେ କହିଲେ।
ଆଜ୍ଞା। ଆଗରୁ ତାକୁ ସେମିତି ରୁମ୍କୁ ଡାକିଥିଲେ ଆଉ ଡାକିକିରି ଆଉ କହିବେ ମଦ ପିଇବୁ ଆଏ, ଗଞ୍ଜେଇ ଟାଣିବୁ ଆଏ, ଏଇଭଳିଆ କହୁଛନ୍ତି ସବୁ।
ମୁଁ ତପନ କୁମାର ବାରିକ।
ଆଚ୍ଛା, ଏ ଯୋଉ ପିଲା ମାଡ଼ ହେଇଛି, କ'ଣ ହେବେ ଆପଣ ତାର?
ସିଏ ମୋ ଶଳା ହିସାବ ରହିବ।
କ'ଣ ହେଇଛି?
ସିଏ ବିଶ୍ୱଜିତ ବେହେରା, ଯିଏ ମୋ ଶଳା, ଗତ ରାତିରେ ତାକୁ 5 ଜଣ ତାକୁ ମାରାତ୍ମକ ଆକ୍ରମଣ କରିବା ସହିତ ସୁନା ଚେନ୍ଟି ନେଇଯାଇଛନ୍ତି। ସେ ଭିତରୁ ଜଣେ ଯେଉଁ ମୋହିତ ପାତ୍ର, ସେ ହେଉଛି କଲେଜରୁ ରେଷ୍ଟ୍ରିକ୍ସନ୍ କଲା ପରେ ବି ସେ ହଷ୍ଟେଲରେ ଲୁଚିକି ରହୁଛି। ତାଙ୍କ ଯେଉଁ ୱାର୍ଡ଼େନ୍ ମନୋଜ କୁମାର ସେନାପତି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି। ତାଙ୍କ କଥା ଅନୁଯାୟୀ ଏଇ ଯେଉଁ 5 ଜଣ ତାଙ୍କର ହେଉଛି କଲେଜରେ ବହୁତ 2-3 ବର୍ଷ ରାଜନୀତି କରୁଛନ୍ତି, ନିଶା କାରବାର କରୁଛନ୍ତି, ଡ୍ରଗ୍ସ ନେଉଛନ୍ତି। ପ୍ରିନ୍ସିପାଲକୁ ଗତ ଜଣାଇବା ପରେ ବି ସେ କିଛି ତାଙ୍କ କଲେଜ ପକ୍ଷରୁ କିଛି କର୍ତ୍ତୃପକ୍ଷ ସେମାନେ କିଛି ମାନେ ଆକ୍ସନ୍ ନେଇନାହାନ୍ତି। ଗତ ରାତିରେ ଏଇ ଘଟଣା ଘଟିଛି। ଆଉ 3:30 ବେଳେ ଆମେ ସେ ଛୁଆଙ୍କୁ ନେଇକି ଆଡ଼ମିସନ୍ କରିଛୁ। ତାପରେ ଏଠି ଆସିକି ଏଫଆଇଆର୍ ଦିଆହେଇଛି। ଆଉ
ମୋ ନାଁ ହେଉଛି ବିଶ୍ୱଜିତ ବେହେରା। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂରେ ସେକେଣ୍ଡ ଇୟରରେ ମାଇନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପଢ଼ୁଛି।
କ'ଣ ହେଇଥିଲା କାଲି ରାତି?
କାଲି ରାତି 2:45ରେ ମୁଁ ଶୋଇଥିବା ଅବସ୍ଥାରେ 5 ଜଣ ଛାତ୍ର ଆସିଥିଲେ ରୁମ୍କୁ ଏବଂ କବାଟ ଧଡ଼ଧଡ଼ କରିଥିଲେ। ମୁଁ ଖୋଲି ନଥିଲି ଏବଂ ଯେତେବେଳେ କବାଟ ଖୋଲି ନଥିଲୁ, ସେମାନେ ଫୋର୍ସଫୁଲି କବାଟଟାକୁ ଭାଙ୍ଗିକି ଭିତରେ ପଶିଥିଲେ ଏବଂ ମୁଁ ଶୋଇଥିବା ଅବସ୍ଥାରେ ସେମାନେ ଫ୍ଲାସ୍ ଲାଇଟ୍ ମାରିକି ମୋତେ ଉଠେଇଲେ ଏବଂ ହଠାତ୍ ସେମାନେ 5 ଜଣ ଭଳିଆ ଥିଲେ ଏବଂ ସେମାନେ ପିଟିବାକୁ ଆରମ୍ଭ କଲେ। ଗୋଟେ ରଡ଼ରେ, ମାନେ ଲୁହା ଷ୍ଟିକ୍ରେ ପିଟିବାକୁ ଆରମ୍ଭ କରିଥିଲେ।
କ'ଣ ପାଇଁ?
ଆର କାରଣ ମୁଁ ଜାଣିପାରୁନି।
ତମର କ'ଣ ହେଇଛି?
ହଉଛି ହାତଟା ବଥା ହଉଛି, ଗୋଡ଼ ହାତ ବଥା ହଉଛି।
ଆଚ୍ଛା, କ'ଣ ଆଗରୁ କ'ଣ ରାଗ ଥିଲା? କ'ଣ ଝଗଡ଼ା ଥିଲା?
ନା, ଆଗରୁ ରାଗିଂ ପାଇଁ ମୁଁ ଆଗରୁ କମ୍ପ୍ଲେନ୍ ଦେଇଥିଲି, ସେଇଥିପାଇଁ ବୋଧେ ଲାଗୁଛି ସେଇପାଇଁ କରିଦେଇପାରିଲିନି।
ଏମାନେ କ'ଣ ସିନିୟର ପିଲା? କୋଉ ପିଲା?
ଆଜ୍ଞା। ଥାର୍ଡ ଇୟର ପିଲା।
ସେମାନଙ୍କ ପରିଚୟ ଜାଣିଛନ୍ତି ଆପଣ?
ଥାର୍ଡ ଇୟରର ପିଲା ସେମାନେ ସବୁ।
କ'ଣ ତାଙ୍କ ନାଁ?
ତାଙ୍କର ନାଁ ହେଉଛି, 5 ଜଣ ଥିଲେ, ମୋହିତ ପାତ୍ର, ସାଫଲ୍ୟ ମଲ୍ଲିକ, ଶେଖର ଆଉ ହେଉଛି ବାବୁ ଦାସ ଆଉ କୁସୁମ ହାସଦା।
ଆଚ୍ଛା, କ'ଣ ଭାବୁଛନ୍ତି ଏଇଟା ରେଗିଂ ପାଇଁ ଏମିତି ହେଇଛି?
ଆଜ୍ଞା, ସେଇ ପାଇଁ ହେଇପାରେ, ନହେଲେ ତାଙ୍କର ମୁଁ ଜାଣିପାରୁନି କ'ଣ ରିଜନ୍।
ନା, ଆପଣ ଯୋଉ କହିଲେ ଆଗରୁ ରେଗିଂ ପାଇଁ ଆପଣ ଲେଖିକି ଦେଇଥିଲେ ବୋଲି ଆପଣଙ୍କ ଆକ୍ରମଣ ହେଲା, ଆଗରୁ କ'ଣ ଏଠି ରେଗିଂ ହୁଏ?
ଆଉ ସେଇଭଳିଆ ହେଉଛି, ଡାକନ୍ତି ରାତିରେ ସିନିୟର ମାନେ, ଆଉ ସେମାନେ ଏଭଳିଆ କରନ୍ତି ଆଉ।
ଲେଖିକି ଦେଲା ପରେ ଆପଣ ଯେତେବେଳେ ରେଗିଂ ଅଭିଯୋଗ ଦେଇଥିଲେ, କଲେଜ କର୍ତ୍ତୃପକ୍ଷ କିଛି ଷ୍ଟେପ୍ ନେଇଥିଲେ ନା ନାହିଁ?
ହଁ, ଷ୍ଟେପ୍ ନେଇଥିଲେ, କହୁଥିଲେ, ୱାର୍ଣ୍ଣିଂ ଦେଇଥିଲେ ସେଇଗୁଡ଼ା।